Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କମ୍ପ୍ୟୁଟର MS Office related କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆଗକୁ ଆସୁଥିବା ଓଡ଼ିଶା ପୋଲିସ କନଷ୍ଟେବଲ, OSSSC PEO, CGL, JT ଆଦି ସମସ୍ତ ଏକ୍ଜାମ୍ ପାଇଁ ଏହା ହେଲ୍ପଫୁଲ୍ ରହିବ। ଓକେ, ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Which of the following is not a valid version of MS Office? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା MS ଅଫିସ୍ର ଗୋଟେ ଭ୍ୟାଲିଡ୍ ଭର୍ସନ୍ ନୁହେଁ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 2, ଅଫିସ୍ ଭିଷ୍ଟା। ତ ଅଫିସ୍ ଭିଷ୍ଟା MS officer ଗୋଟେ ଭ୍ୟାଲିଡ୍ ଭର୍ସନ୍ ନୁହେଁ, କିନ୍ତୁ ଅଫିସ୍ XP, office 2007 ଏହା ହେଉଛି MS officer ଗୋଟେ ଗୋଟେ version. Okay, next question, MS Word is an dash software. ତ MS word କେଉଁ ପ୍ରକାରର ସଫ୍ଟୱେର୍ ଅଟେ? ତ MS word ହେଉଛି ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ 1। ଓକେ, ତ MS Word is an application software. Okay, next question, which file start MS Word? ତ କେଉଁ ଫାଇଲ୍ MS word start କରିଥାଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୱିନ୍ ୱାର୍ଡ଼ EXE। ତ ୱିନ୍ ୱାର୍ଡ଼ EXE ଯାହାକି ଫାଇଲ୍ ଷ୍ଟାର୍ଟ କରିଥାଏ କେଉଁଥିରେ? MS office. ତ MS officer file start କରିବା ପାଇଁ win word.exe use କରାଯାଏ। Okay, next question, what is the default font use in MS Word 2016 document or above? ତ କେଉଁଟା ଗୋଟେ ଡିଫଲ୍ଟ ଫଣ୍ଟ ସାଇଜ୍ ଯାହାକି MS word ଆଉ ତାଠାରୁ ଏବଭ୍ ପାଇଁ, ତ କେଉଁଟା ଗୋଟେ ଡିଫଲ୍ଟ ଫଣ୍ଟ ସାଇଜ୍? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କ୍ୟାଲିବ୍ରି। ତ କ୍ୟାଲିବ୍ରି ହେଉଛି ଗୋଟେ ଡିଫଲ୍ଟ ଫଣ୍ଟ ସାଇଜ୍ ଯାହାକି MS Word 2016 document ଏବଂ ତାଠାରୁ ଏବଭ୍ ମାନେ ବର୍ତ୍ତମାନ ମଧ୍ୟ ଏହା ଡିଫଲ୍ଟ ଫଣ୍ଟ ସାଇଜ୍ ଅଛି। Okay, next question, what is the default font size of a new Word document based on normal template in Word 2016 or above? ତ କେଉଁଟା ଗୋଟେ ନର୍ମାଲ ଫଣ୍ଟ ସାଇଜ୍ ଅଟେ ଯାହାକି 2016 ଏବଂ ତାଠାରୁ ଏବଭ୍ ଡକୁମେଣ୍ଟର? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 11 PT। Okay, ତ 11 PT ହେଉଛି ନର୍ମାଲ ଡକୁମେଣ୍ଟର ଗୋଟେ font size. Okay, next question, what is the default extension for all document? ତ କେଉଁଟା ଗୋଟେ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ ଅଟେ? କରେକ୍ଟ ଆନ୍ସର୍ଟି ହୋଇଯିବ .docx। Okay, ତ .docx ହେଉଛି default extension for all Word document. ତ ସବୁ ପ୍ରକାର ୱାର୍ଡ଼ ଡକୁମେଣ୍ଟର ଏହା ହେଉଛି ଗୋଟେ default extension. Okay, next question, what is the shortcut key to open the open dialog box? ତ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବାର ସର୍ଟକଟ୍ କି କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ Control+F12। ତ Control+F12 press କଲେ ଓପନ୍ ଡାଇଲଗ୍ ବକ୍ସଟି ଓପନ୍ ହୋଇଥାଏ। Okay, next question, the F12 key is used to open dash. ତ F12 key press କରି ଆମେ କ'ଣ ଓପନ୍ କରିପାରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସେଭ୍ ଆଜ୍ ଡାଇଲଗ୍ ବକ୍ସ। ତ save as dialog box open କରିବା ପାଇଁ F12 କି ୟୁଜ୍ କରାଯାଇଥାଏ। Okay, next question, what is the smallest and largest font size available in font size tool on formatting toolbar? ତ ଫର୍ମାଟିଂ ଟୁଲବାର୍ରେ କେଉଁଟା ହେଉଛି ଗୋଟେ ସ୍ମଲେଷ୍ଟ ଏବଂ ଲାର୍ଜେଷ୍ଟ ଫଣ୍ଟ ସାଇଜ୍ ଯାହାକି ଫଣ୍ଟ ସାଇଜ୍ ଟୁଲ୍ରେ ରହିଥାଏ, ଆଉ ଏଇ ଫଣ୍ଟ ସାଇଜ୍ ଟୁଲ୍ ରହିଥାଏ ଫର୍ମାଟିଂ ଟୁଲବାର୍ରେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 8 and 72। ତ 8 ହେଉଛି ସ୍ମଲେଷ୍ଟ ଫଣ୍ଟ ସାଇଜ୍ ଆଉ 72 ହେଉଛି ଲାର୍ଜେଷ୍ଟ ଫଣ୍ଟ ସାଇଜ୍। ଓକେ, ଏବଂ ଏହା ରହିଥାଏ ଫର୍ମାଟିଂ ଟୁଲବାରରେ। Okay, next question, how many ways you can save a document? ତ କେତେ ପ୍ରକାରରେ ଆମେ ଗୋଟେ ଡକୁମେଣ୍ଟକୁ ସେଭ୍ କରିପାରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 3। ଆମେ ତିନିଟି ପ୍ରକାରରେ ଗୋଟେ ଡକୁମେଣ୍ଟକୁ ସେଭ୍ କରିପାରିବା। ତ ସେ ତିନିଟି we କେଉଁ କେଉଁଟା? ତ ଫାର୍ଷ୍ଟ ହେଉଛି Control+S। Control+S କରିକି ଆମେ ଗୋଟେ ଡକୁମେଣ୍ଟକୁ ସେଭ୍ କରିପାରିବା। ଆଉ ଗୋଟେ ହେଉଛି Control+Shift+S। ତ Control+Shift+S key press କରି ମଧ୍ୟ ଆମେ ସେଭ୍ କରିପାରିବା। ତ ଏଥିରେ ସେଭ୍ ଆଜ୍ ହୋଇଥାଏ। ଓକେ, ଆଉ ଗୋଟେ ହେଉଛି ସେଭ୍। ତ ସେଭ୍ ବଟନ୍କୁ ପ୍ରେସ୍ କରି ଆମେ ଗୋଟେ ଡକୁମେଣ୍ଟକୁ ସେଭ୍ କରିପାରିବା। ଓକେ, ତ ଏହି ତିନିଟି ୱେରେ ଆମେ ଗୋଟେ ଡକୁମେଣ୍ଟକୁ ସେଭ୍ କରିପାରିବା। Okay, next question, what is the shortcut for spelling check in MS Word document? ତ MS Word ଡକୁମେଣ୍ଟର ସ୍ପେଲିଂ ଚେକ୍ କରିବାର ସର୍ଟକଟ୍ କି କେଉଁଟା? ତ କେଉଁ କିରେ ଆମେ ସ୍ପେଲିଂ ଚେକ୍ କରିପାରିବା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ F7। ତ F7 କିଟି ସ୍ପେଲିଂ ଚେକ୍ କରିବା ପାଇଁ ୟୁଜ୍ ହୋଇଥାଏ। Okay, next question, portrait and landscape are dash. ତ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ କ'ଣ ଅଟେ? ତ ଏହା ହେଉଛି ଗୋଟେ ଗୋଟେ page orientation. Okay, page orientation ମାନେ ହେଉଛି ପେଜ୍ର ପ୍ରକାର। ତ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଏହି ଦୁଇ ପ୍ରକାରର ପେଜ୍ ଓରିଏଣ୍ଟେସନ୍ ରହିଛି। ତ ଏହା ହେଉଛି ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ହେଉଛି ଏଇଟା। ତ ଏଇଟା ପୋର୍ଟ୍ରେଟ୍ ସାଇଜ୍ ଆଉ ଏଇଟା ହେଉଛି landscape. Okay, next question, what is the shortcut key you can press to create a copyright symbol? ତ ଗୋଟେ କପିରାଇଟ୍ ସିମ୍ବଲ୍ କ୍ରିଏଟ୍ କରିବା ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ Alt+Control+C। ତ Alt+Control+C shortcut କିଟି ଆମେ ୟୁଜ୍ କରି ଗୋଟେ କପିରାଇଟ୍ ସିମ୍ବଲ୍ କ୍ରିଏଟ୍ କରିପାରିବା। Okay, next question, what is the minimum number of rows and column in MS Word table? ତ MS Word ଟେବୁଲରେ ମିନିମମ୍ କେତୋଟି ରୋ ଆଉ କେତୋଟି କଲମ୍ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 1। ତ MS Word ଅଫିସରେ ମିନିମମ୍ ଗୋଟିଏ ରୋ ଏବଂ ଗୋଟିଏ କଲମ୍ ରହିଥାଏ। Okay, next question, what is maximum number of columns that can be inserted in MS Word table? ତ MS Word ଟେବୁଲରେ ମ୍ୟାକ୍ସିମମ୍ କେତୋଟି କଲମ୍ ଇନସର୍ଟ କରାଯାଇପାରିବ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 63। ତେବେ ଆମେ MS Word ଟେବୁଲରେ ମ୍ୟାକ୍ସିମମ୍ 63ଟି କଲମ୍ ଇନସର୍ଟ କରିପାରିବା। Okay, next question, what is the shortcut key to open font dialog box? ତେବେ ଏଇ ଫଣ୍ଟ ଡାଇଲଗ୍ ବକ୍ସଟି କେଉଁଟା? ତ ଫଣ୍ଟ ଡାଇଲଗ୍ ବକ୍ସ ହେଉଛି ଯେଉଁଥିରେ କି ଆମେ ଫଣ୍ଟର ଷ୍ଟାଇଲ୍, ତା'ର ସାଇଜ୍ ଏବଂ କଲର୍ ଏଗୁଡ଼ିକ ଚେଞ୍ଜ କରିପାରିବା। ତ ଏହି ଫଣ୍ଟ ଡାଇଲଗ୍ ବକ୍ସ ଓପନ୍ କରିବାର ସର୍ଟକଟ୍ କିଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ Control+D। ତ Control+D key press କରି ଆମେ ଫଣ୍ଟ ଡାଇଲଗ୍ ବକ୍ସଟି ଓପନ୍ କରିପାରିବା। ଓକେ,